ଏଇଟା ହେଉଛି ଆମର କଖାରୁ ଗଛ। ଏ ଦେଖିପାରୁଥିବେ କିଭଳି ଭାବରେ ଫୁଲ ହେଇଛି ଆମର। ତ ଏଇଥିରୁ ଆଜି ଆମେ ନେବୁ କଖାରୁ ପତ୍ର ଆଉ କଖାରୁ ଡଙ୍କ, ଯେଉଁଟାକି ଆଜି ଆମର ରୋଷେଇ ହେବ କଖାରୁ ଡଙ୍କର ରାଇ। ତ ଯଦି ଆପଣମାନେ ବି ମାନେ ବାଡ଼ିରେ ଏଗୁଡ଼ାକ ପ୍ରାୟ ଲଗାଯାଏ, ଯଦି ଆପଣମାନେ ବି ମାନେ କ'ଣ ଅବଭିୟସଲି ସିଟିରେ ପ୍ରାୟ ଲୋକ ରହୁଛନ୍ତି, ତ ଛାତ ଉପରେ ବି ଆପଣମାନେ ଗଛ ଲଗାଇ ପାରିବେ ଆଉ ପୁରା ଗାଁ ଷ୍ଟାଇଲର କଖାରୁ ରାଇ ଖାଇପାରିବେ। କଖାରୁ ଡଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କଖାରୁ ଡଙ୍କ, ଆଳୁ, ଜହ୍ନି ଆଉ କଖାରୁ ପତ୍ର। ଏତିକି ଟୋଟାଲ୍ ଆମକୁ ଦରକାର। ଏତିକିରେ ବର୍ତ୍ତମାନ ମମି ଆମର ରୋଷେଇ କରିବ। ମମି ରୋଷେଇ ଷ୍ଟାର୍ଟ କରିବ ଏବେ। ତ ଏଇଟା ମୁଁ ତୋଳିକି ଆଣିଛି ଆମ ଛାତ ଉପରୁ। ତ ଏଇଟାକୁ ଆମେ ଏବେ ରାନ୍ଧିବୁ। ଏଇଟା ହେଉଛି ଆମର କଖାରୁ ପତ୍ର। ଏଇଟା ଆମର ଲଗେଇଛନ୍ତି ଆମେ ଛାତରେ। ଛାତରେ ଆମେ ଏଇଟା ଲଗେଇଛୁ ସବୁ। ଏଇଟା ହେଉଛି କଖାରୁ ଡଙ୍କ, ଛନଛନିଆ ପତ୍ର ଗୁଡ଼ା ହେଇଛି। ଏଇଠି ଆଜି ଆମର ହବ। ମାମା, ଆଜି କ'ଣ ହବ?
ଆଜି କଖାରୁ ଡଙ୍କ ବେସର ଦେଇକି ରାଇ କରିବି।
ଠିକ୍ ଅଛି।
ତାପରେ କଲରା ପତ୍ର ପିଠଉ।
ତାପରେ ମମି ଜହ୍ନି ଗୁଡ଼ାକର ଚୋପା ଛଡ଼େଇ ଦେଇକି ତାକୁ ଭଲ ଭାବରେ କାଟିକି ପୁରାପୁରି ରେଡ଼ି କରିଦେଲା। ଆମର ଜହ୍ନି କଟା ହେଇକି ରଖା ହେଇଛି। ଏଇଟା ମମି, ଏଇଟା କଖାରୁ ପତ୍ରରେ ପଡ଼ିବ ନା? କଖାରୁ ପତ୍ର ବେସରରେ ଏଇଟା ପଡ଼ିବ ଆମର। ତେବେ ଆଳୁ ଗୁଡ଼ାକୁ ମୁଁ ଭଲ ଭାବରେ ଧୋଇଦେଲି, କଟା ହେଇକି ତାପରେ ରୋଷେଇ ହେବ। ଇଏ ହେଉଛି ଆମ କଲରା ପତ୍ର, ଆମ ଆଣ୍ଟି ତାଙ୍କ ବଗିଚାରେ ଲଗେଇଛନ୍ତି। ୟା ଉପରେ ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି ପଛରେ। ଏବେ ଆମର ଆଳୁ ପୁରାପୁରି ରେଡ଼ି। ମମି ବର୍ତ୍ତମାନ ଏଇନା ଆମର ପତ୍ର କାଟୁଛି, କଖାରୁ ପତ୍ର। ପତ୍ର ପୁରାପୁରି ରେଡ଼ି ହେଇଯାଇଛି। ଏ ହେଉଛି ଆମ କଖାରୁ ପତ୍ର। ଏବେ ମମି ଆମର ଆଳୁ କାଟୁଛି। ଆମର ୟା ପରେ ସବୁ ପରିବା କଟା ହେଇକି ରେଡ଼ି ହେଇଗଲାଣି। ୟା ପରେ ଆମେ ରୋଷେଇ ଘରକୁ ଯିବୁ ଆଉ ଆମର ରୋଷେଇ ଆଗକୁ ବଢ଼େଇବୁ। ମମି ଫାର୍ଷ୍ଟ ଆମର କଢ଼େଇ ବସେଇଦେଲା ଗରମ କରିକି। କଲରାକୁ ଧୋଇ ଦେଉଛି। ଏଇଟା କଖାରୁ ଡଙ୍କ ଧୋଉଛୁ ନା?
ହଁ।
ଆଉ ପତ୍ରଟା?
ଆଉ ପାଣି ପଶିବ। ପାଣି ପଶିଲେ ବାଲି ଅଂଶ ଯୋଉଟା ଥିବ ସବୁ ଚୁଲିରେ ବାହାରିଯିବ। ଧୋଇଲା ବେଳେ ସୁବିଧା ହେବ ବାଲି ଛାଡ଼ିବା ପାଇଁ।
ଆଗୁଆ ଧୋଇ କାହିଁ ପକେଇଲୁନି ମମି? ଆରେ, ଆଗୁଆ କାହିଁ ଧୋଇକି କାଟିଲୁନି?
ଧୁଆ ହେଇଥିଲା, ପୁଣି ଆଉ ଟିକେ ଟିକେ ଧୁଆ ହବ।
ଆଚ୍ଛା, ତାହେଲେ ପୂର୍ବରୁ ଧୁଆ ହେଇକି ଆଉ ଥରେ ପୁଣି ଧୁଆ ଗଲା।
ବର୍ଷାରେ ସବୁ ଧୋଇ ହେଇଥିଲା, ସଫା ଥିଲା। ତାପରେ ପୁଣି ନ ଧୋଇ କାଟିଲେ ଭଲ ଲାଗିବନି ନା, ଯୋଉ ନ ଧୋଇକି ପକେଇଲେ ଭଲ ଲାଗିବନି।
ଏଇଟା ଆମେ ଛାତ ଉପରେ ଲଗେଇଛୁ। ଆପଣମାନଙ୍କୁ ଆଜି ଆମ ଛାତ ଉପରକୁ ନେବି, ଆମ ଗଛ ଦେଖେଇବି, ଦେଖିବେ। ଆଳୁ ତ ମୁଁ ଆଗୁଆ ଧୋଇ ଦେଇଥିଲି। ଏଇଟା ଜହ୍ନି ଧୁଆ ହେଇଯାଇଥିଲା ତ। ଆମର ସୋରିଷ ତେଲ, ମମି ଏଇନା ସୋରିଷ ତେଲ ପ୍ୟାନ୍ରେ ପକେଇବ। ସୋରିଷ ତେଲ ଦେଖନ୍ତୁ କେମିତି ଟକ୍ ଟକ୍ ହେଇକି ପୁରା ଆମର ସୋରିଷ ତେଲ ଫୁଟୁଛି। ତାପରେ ଆଳୁକୁ ଭଲରେ ଧୋଇବ। ଗ୍ୟାସଟାକୁ ଏବେ ଆମର ସିମ୍ ହେଇଗଲା। ଆରେ ବାପରେ, ତେଲ ଛିଟକୁଛି ମମି। ହେଲୋ, ଛିଟକିଲା।
ହେଲା।
ହଁ।
ପାଣି ଅଛି ନା, ତରବର ଅଛି।
ହଁ। ମମି, ଛାନି କ'ଣ କରିବୁ?
ତେଲ ଫୁଟି ତ ପାଣିଟା ଛାଣିଦେବି ଆଉ।
ଆଚ୍ଛା।
ଛାଣିଦେବି ଆଉ।
ଆଚ୍ଛା।
ବଡ଼ ଜାଗାଟା ଅଛି, ଷ୍ଟିଲ୍ ଜାଗାଟା।
ଆରାମସେ ପାଣିରେ ମମିଆକୁ ଛାଣିଦେଲ। ଗଲା, ପରିଷ୍କାରକୁ ପରିଷ୍କାର ବି ହେଇଗଲା, ପାଣି ରହିବାର ନାହିଁ କି ଛିଟକିବାର ବି ନାହିଁ, ନାଇଁ?
ହେଲା। ଗ୍ୟାସ୍ ଲଗେଇଦେବା।
ପଡ଼ିଗଲେ ଆଉ ତେଲ ଛିଟକା ମାରିବନି। ଏବେ ଯାହା ପକେଇଲେ ବି ଆଉ ଛିଟକା ମାରିବନି, ପାଣି ପଡ଼ିଗଲେ।
ଏବେ ଯାହା ପକେଇଲେ ଆଉ ଚିଟକା ମାରିବନି।
ଫାର୍ଷ୍ଟ ଟାଇମ୍ଟା ତେଲରେ ପଡ଼ିଗଲେ ପାଣି ଛିଟକା ମାରିଲା।
ହୁଁ ହୁଁ
ତା ସହିତ ଗୋଳେଇ ହେଲା ନା। ହଳଦୀ।
ଏଇଟା କ'ଣ ମମି, କିଛି ସମୟ କ'ଣ ସିଝିବାକୁ ଦେଇଦେଲେ?
ସିଝିବ, ପାଣି ଅଂଶଟା ମରିବ।
ଆମ ମସଲା ଡବା, ମମି, ମସଲା ଡବା ଦେଖେଇ ଦିଅ। ଏଟାରେ ଆମର ଅଛି, ଗୋଟେରେ ଅଛି, ଏଇଟା କ'ଣ ମାମା? ଏଇଟା କ'ଣ କ'ଣ? ଗୋଟେ ତ ଜାଣିଛି ସୋରିଷ ଜାଣିଛି, ଆଉ ଗୋଟେ ଜିରା ଜାଣିଛି, ଆଉ କ'ଣ ଏଗୁଡ଼ାକ ସବୁ?
ଫୁଟଣ। ଧନିଆ।
ଆଉ ଏଇ ଯୋଉ ଏଇଟା ମେଥି?
ଏଟା ମେଥି, ଏଟା ପାନମଧୁରୀ, ଏଟା ଫୁଟଣ, ଏଟା କଳା ସୋରିଷ, ଏଟା ଧଳା ସୋରିଷ, ଏଠି ଜିରା ରହିବ।
ମେଥି। କଳା ସୋରିଷ, ଧଳା ସୋରିଷ ବି ଅଛି। ବର୍ତ୍ତମାନ ଆମର ମସଲା ହବ। ମସଲାରେ କ'ଣ କ'ଣ ପଡ଼ିବ? ଧଳା ସୋରିଷ ପଡ଼ିଲା। ଆଚ୍ଛା, ଏବେ କଳା ସୋରିଷ।
ସୋରିଷ ଗୋଟେ ଚାମଚ ଦବ।
ଆଚ୍ଛା, ଧଳା ସୋରିଷ କେତେ ପଡ଼ିଲା ମାମା? 2 ଚାମଚ?
ଗୋଟେ ଚାମଚ, ଏଥିରୁ ଗୋଟେ ଚାମଚ।
ଜିରା ପଡ଼ିଲା ଆମର।
ଶୁଖିଲା ଲଙ୍କା।
ଆଚ୍ଛା।
ହେଲା।
କେତେଟା ପଡ଼ୁଛି? ଚାରି ପାଞ୍ଚଟା, ଚାରିଟା। ହଁ, ରସୁଣ ପଡ଼ିବ ଏଥିରେ।
ହେଲା। ଛୋଟ ଫାଳେ ପିଆଜ। ହେଲା।
ଆଉ ଗୋଟେ ଛୋଟ ଲଙ୍କା।
କଞ୍ଚା ଲଙ୍କା। ଏ ଦେଖ, ସନ୍ତୁଳି ହେଲା ପରେ କେତେ
କେତେ ଅଧିକ ଥିଲା, କେତେ କମ୍ ହେଇଗଲା ନାଇଁ?
ପୁରା କମିଲା, ଆହୁରି କମିବ।
ଆହୁରି କମିବ? ବାପରେ, ଆମକୁ ଲାଗିଲା ଆଜି ମାନେ ମେଞ୍ଚେ ଖଣ୍ଡେ ରହିବ ବୋଧେ, ଆମେ ପଡୁଥିଲେ ବାଟିଆ।
ପାଣି ଦେଖିଲୁ କେତେ ହେଲା?
କେତେ କମିଗଲା। ହଁ ପା। ଏଇଟା କ'ଣ କହନ୍ତି, ଯୋଉ ରାଇର ଯୋଉ ବଟାଟା, ସେଇଟା ନା ଏଇଟା ବ୍ୟାଟରଟା?
ମସଲା ଯୋଉଟା ବେସରଟା। ବେସର।
ରାଇ ଯାହା ବେସର ସେଇଆ।
ହଁ, ସେ ଏକା ଜିନିଷ।
ଆଚ୍ଛା, ଚલો ଷ୍ଟାର୍ଟ କର ଗ୍ରାଇଣ୍ଡ। ମସଲା ଆମର ରେଡି।
ସନ୍ତୁଳି ହେଇଗଲା ଠିକରେ। ପାଣି ଅଂଶ ମରିଗଲା ସବୁ। ଏବେ ଆମେ ମସଲା ଦେବା, ମସଲାଟା ସିଝିବ।
ଆଚ୍ଛା, ଏଇ ଯୋଉ ଇଏଟା ୱେଷ୍ଟ ହବନି ବୋଲି ଆ ଦେହରେ ପାଣି ଦେଇଦେଲ ନା?
ଟିକେ ପାଣି ଦେଇକି ତାକୁ ଧୋଇ ନେଇକି ସେ ପାଣିଟା ଆମେ ଅଲଗା ପାଣି ନ ଦେଇକି ଏଇ ପାଣିଟା ଦେଇଦେଲେ ଆମର ନଷ୍ଟ ହବ।
ମସଲା ଯୋଉ ଥିଲା, ବାକି ମସଲା ଗୁଡ଼ା ନଷ୍ଟ ହବ।
ନଷ୍ଟ ହବନି।
ରାଇଟ୍, ବଢ଼ିଆ ଟ୍ରିକ୍ଟା ଏଇଟା। ହଁ। ବାସ୍ ବାସ୍, ଏବେ ପାଣି ଆଡ଼୍ କରାହେଇଗଲା। ଆଉ ଏଇଟା ଆହୁରି ଭଲରେ ସନ୍ତୁଳି ହେଇଯିବ ନାଇଁ?
ମସଲା ପାଣି ଖାଲି ଦିଆହେଇଛି, ପାଣି ଦିଆହେଇନି।
ବଢ଼ିଆ ୟୁନିକ୍ ଆଇଟମଟା କିନ୍ତୁ। ଇଏ ସବୁ ମୋ ଜେଜେମା କାଳର, ଆଈ କାଳର ଆଇଟମ୍।
ତୁ ତ ବାଇଗଣ, ସାରୁ ଏଗୁଡ଼ା ପକେଇବା ପାଇଁ ଖାଇବନି ବୋଲି ମୁଁ ପକେଇଲିନି, ନହେଲେ ଆହୁରି ବଢ଼ିଆ ହେଇଥାନ୍ତା।
ବାଇଗଣ ସାରୁ ଆଲର୍ଜି ନା, କିନ୍ତୁ ଆପଣମାନେ ଦର୍ଶକ ବନ୍ଧୁ ଆଡ଼୍ କରିପାରିବେ ବାଇଗଣ ସାରୁ। ଜଷ୍ଟ because ମୋର ଆଲର୍ଜି ଅଛି ତ ମମି ଆଡ଼୍ କରନ୍ତିନି। ତ ଏଇ ଯେଉଁ ଆମର ଏଗୁଡ଼ା କଟା ହେଲା ବେଳେ ଯେଉଁଗୁଡ଼ା ରହିଲା, ଏଗୁଡ଼ାକ ଯିବ ବର୍ତ୍ତମାନ ଆମର ଗଛ ଯେଉଁ ହେଇଛି। ଯେହେତୁ ଆମେ ଜାଣିଛନ୍ତି ସହରରେ ଗଛ ଗୋଟେ ଲଗେଇକି ତାକୁ ବଢ଼େଇବା ଭାରି କଷ୍ଟ, ପୁଣି ରେଣ୍ଟରେ ରହୁଛନ୍ତି, ଛାତ ଉପରେ ଗୋଟେ ଗଛ ବଢ଼ିବା ଏଠି ଭାରି କଷ୍ଟ। ତ ଆମେ ଯାହା ଯାହା ମାନେ ପରିବାପତ୍ର ଚୋପା ଯାହା ବି ଆମେ କାଟୁ, ତାକୁ ସବୁ ଗଛରେ ନେଇକି ଦେଇଦେଉ, ଯେମିତି ଗଛଟି ଭଲ ଫଳିବ।
ଏଟାକୁ ମମି ଭଲରେ ଧୋଇ ଦେଉଛି ବର୍ତ୍ତମାନ। ଏବେ ଏଇଟା ପଡ଼ିବ ନାଇଁ?
ହଁ, ଏଇଟା ଛାଣିକି ରଖିଦେଲେ।
ଛାଣିକି ପକେଇବୁ ଆଉ। ଏଟାକୁ ବି ଏଇ ଯୋଉ ଚାଲୁଣିରେ ରଖିବ। ଏ ଚାଲୁଣି ଛନି ଏଇଟା କ'ଣ? ଏଇ ଯୋଉ ଛଣା, ହଁ, ସେଇ ଛନି।
ଛଣାଟା।
ଆଉ ତ ତାପରେ ଏଇଟା ଡାଇରେକ୍ଟ, ଆଉ ପାଣି ଅଂଶ ରହିବନି, ଡାଇରେକ୍ଟ ପକେଇବୁ ଆଉ ନାଇଁ?
ପାଣି ଅଂଶଟା ଛାଣି ହେଇଯିବ ସବୁ।
ଡାଇରେକ୍ଟ ଏକାଥରକେ କଡ଼େଇରେ ପକେଇବୁ ଆଉ ମୋ ଉପରେ ତେଲ ଛିଟକା ବି ମାରିବନି।
ଆରେ, ଆଉ ତେଲ ଛିଟିକା ମାରିବନି।
କାଇଁ? ଫାଷ୍ଟ ତ ମାରିଲା ନା।
ଫାଷ୍ଟ ତେଲଟା ଥିଲା, ତାପରେ ପାଣି ପଡ଼ିଗଲା ଗରମ ତେଲରେ। ଥଣ୍ଡା ପାଣି ପଡ଼ିଗଲେ ସେଟା ଛିଟିକା ମାରିବ, ବୁଝିପାରୁଛୁ?
ଆଚ୍ଛା।
ଆଉ ଏବେ ପରିବା ମସଲା ଦିଆ ସରିଲାନି, ଆଉ କଣ କରିବ? ଆଉ ଛିଟକା ମାରିବ।
ଆଚ୍ଛା, ଏବେ ଆମର ଏଥିରେ ଆଡ଼୍ ହେବ କଖାରୁ ପତ୍ର। ଦେଖୁଛନ୍ତି ତ, ଛାତ ଉପରେ ଭୁବନେଶ୍ୱରରେ ରହିକି ଆମେ ଗଛ ଲଗେଇକି ଏଇନା ତାକୁ ରୋଷେଇ କରି ଖାଉଛୁ। ଆପଣମାନେ ବି ଟିକେ ଗଛ ଲଗେଇକି ଖାଆନ୍ତୁ। ଆଉ ମୁଁ ଗଛ ଲଗେଇନି, ମୋ ମମି ଗଛ ଲଗାନ୍ତି ସବୁ।
ଏଇଟା କ'ଣ ବୋରିଂ ସବୁ ଗୋଡେଇବେ ଲାଷ୍ଟ। ସବୁ ସିଝିବ। ମସଲା ବି ଟିକେ ସିଝିଗଲା। ତାପରେ ଆମେ ପତ୍ରଟା ଛାଡ଼ିବା। ପତ୍ରଟା ବେଶୀ ସିଝିଲେ ସାରାଂଶଟା ନଷ୍ଟ ହେଇଯାଏ, ଭିଟାମିନଟା। ଆମେ ଢାଙ୍କିଦେବା।
ଆଚ୍ଛା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଆଉ। ହଁ, କିଛି ସମୟ ପରେ ସନ୍ତୁଳି ହେଇଗଲା ପରେ ପତ୍ର ବି କମିଗଲା।
କମିଗଲା, ପାଣି ଅଂଶ ସବୁ ବାହାରି ପଡ଼ିଲା। ଦେଖିଲୁ?
ହୁଁ।
ତାପରେ ଏଟାକୁ ଆମେ ଛାଡ଼ିଦେବା, ସିଝିଯିବ। ପାଣି ଅଂଶ କିଛି ମରିଗଲା ପରେ, ସିଝିଗଲା ପରେ ଆଉ ଟିକେ, ତାପରେ ଏଟାକୁ ଆମେ ଫୁଟେଇଦେବା।
କେତେ ସମୟ ମାମା ଟୋଟାଲ ଏଇଟା ଲାଗୁଛି?
ଏଇ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଭିତରେ ଆଉ।
15 ମିନିଟ୍ରୁ ସାଙ୍ଗେ ସାଙ୍ଗେ ତରକାରୀ ରେଡ଼ି ନାଇଁ? ପୁରା ଗାଁ ଷ୍ଟାଇଲ୍, ଆଗକାଳିଆ ତରକାରୀ। ପୁରାପୁରି ଜରିଗଲାଣି ଏବେ ବର୍ତ୍ତମାନ। ଏଇଟା କ'ଣ କରୁଛ?
ଫୁଟା ହବ, କାଢ଼ିକି ଦେଲି।
ବାପରେ ବାପ, ବସିଛି ବୋଧେ ଏଇଟା ରସୁଣଟା।
ନା, ଏଇଥିରେ ଇଏ କରିଦେଲି।
ଆଚ୍ଛା।
ମୁଁ ରସୁଣ ଛେଚିଲେ ଛିଟିକିବ। ଏମିତି କିଛି ହବ ନାହିଁ। ତାଇ କୁଣ୍ଡ କୁଣ୍ଡ କେମିତି ହେଇଗଲା ଦେଖିଲୁ? ସେମିତି କରୁଛି ହେଲା।
ହୁଁ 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 ସୋରିଷ ତେଲ ଦିଆଗଲା ନା ଫୁଟା ହେବା ପାଇଁ? ତେଲ ବର୍ତ୍ତମାନ ଟିକେ ଫୁଟି ଆସିଲା। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା ଏଇଟା କ'ଣ, ଶୁଖା ଲଙ୍କା। ଏଇଟା କ'ଣ ପଞ୍ଚ ଫୁଟଣ? ଆଚ୍ଛା। ଛେଚା ରସୁଣ ଥିଲା ଆମର। ବାପରେ, କେମିତି ଫୁଟୁଛି! ତାପରେ କ'ଣ ଆଡ଼୍ କରିବ ଏଇନା? ଆରେ ବାପରେ ବାପ, ଧୂଆଁ ପୁରା ଆସୁଛି ନାଇଁ? ଏଇଟା ଆସିଲା, କ୍ଲିୟର ଆସିଲା ପୁରା। ଫୁଟା ହେଇଗଲା ଏଇଟା ପୁରା। ଆଉ ଫୁଟା ହେଇଗଲା ପରେ ତରକାରୀର ବାସ୍ନା ପୁରା ଅଲଗା ଆସୁଛି। ବାଗେଇକି ମମି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି କଖାରୁ ଡଙ୍କର ରାଇ। ତ ଏଇଟା ହେଉଛି ଆମର କଖାରୁ ଡଙ୍କ। ଏଇଟା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ମାନେ କଖାରୁ ଡଙ୍କ ବି ଏତେ ଟେଷ୍ଟି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ମାନେ ଜେନୁଇନଲି ଏଇଟା ଗୋଟେ ଡାଳ ନା, ତ ଗୋଟେ ଡାଳ ରୋଷେଇ କଲେ ଏତେ ଟେଷ୍ଟି, ଅସମ୍ ୟାର। ଏଇଟା ହେଉଛି କଖାରୁ ପତ୍ର ଆଉ ଆଳୁ। ୱେଟ୍। ମାନେ ଡଙ୍କ ଠାରୁ ପତ୍ର ଆହୁରି ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। କଖାରୁ ଡାଳ ଗୁଡ଼ାକ, ମାନେ ଏଇ ଯେଉଁ ଡଙ୍କ ଗୁଡ଼ାକ ପୁରା ସିଝି ଯାଇଛି। ପତ୍ର ଗୁଡ଼ାକ ଦେଖିପାରୁଥିବେ, ଏଇଠି ଦେଖାଉଛି ଆପଣମାନଙ୍କୁ ପତ୍ର ଗୁଡ଼ାକ।
କିଭଳି ଭାବରେ ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏଇଟା ଘରେ ତିଆରି କରନ୍ତୁ।